ଜୟ ଶ୍ରୀରାମ। Good morning friends. ଦେଖନ୍ତୁ, ସକାଳ 8ଟା ବାଜିଛି ବର୍ତ୍ତମାନ। ଛତୁଆ ଗୋଳଉଛି, ଚୁଡ଼ା ପାଉଡ଼ରଟା। ଆକ୍ଚୁଆଲି ଛତୁଆ ବି ଅଛି, ଏଇଟା ଚୁଡ଼ା ପାଉଡ଼ରଟା ଗୋଳଉଛି। ସାଇନି ଖାଇବ। 8ଟା ବାଲା ହିଁ ସେ ଏବେ ଉଠିକି ଦାନ୍ତ ଘଷି ନେଇଛି, ବ୍ରସ୍ କରିନେଇଛି। ତ ତାକୁ ଖୁଆ ସାରିଲେ ମୁଁ ଆଉ ରୋଷେଇ କାମ ଆରମ୍ଭ କରିବା। ଏବେ ସାଇନିର ବି ଖାଇବା, ତେଲ ଲଗା ସବୁ କାମ ପ୍ରାୟ ସରିଗଲାଣି। ଏଠି ମୁଁ ପରିବା କାଟି ନେଉଛି। ତ ପରିବା କାଟିଲା ପରେ ମୁଁ ଗାଧୋଇବା ପାଇଁ ପଳେଇବି। ତ ଗାଧୋଇବା ପୂର୍ବରୁ ମୁଁ ପରିବାପତ୍ର କାଟି କୁଟା ଦେଇକି ମୁଁ ଗାଧୋଇବା ପାଇଁ ଯାଏ। ଏଠି ପରିବା କାଟି ନେଉଛି, ସିଝା ଆଉ ପଣସ, ଶାଗ, ଏସବୁ ଜିନିଷ ସବୁ କାଟି କୁଟା ନେଇକି ରଖିଦେବି। କାଟି କରିକି ରଖିଲେ ଆସିଲେ ରୋଷେଇ କରିବା ପାଇଁ ଇଜି ହେବ। ସେଥିପାଇଁ ମୁଁ ପରିବାଟା କାଟି ଦେଇକି ଗାଧୋଇବା ପାଇଁ ପଳାଏ। ପରିବା କାଟି ନେଉଛି, ଆଉ ସରିଲା ହିଁ, ଆଉ ଅଳ୍ପ କାଟି ନେଇକି ଯିବା ଗାଧେଇବା। ଗାଧେଇକି ଆସିଲା ପରେ ମୁଁ ଦେଖେଇବି ଆଜି କ'ଣ ସ୍ପେଶାଲ୍ ରନ୍ଧା ହେଉଛି। ଏବେ ମୁଁ ଗାଧେଇକି ଆସିଗଲିଣି। ସକାଳ ହେଇଗଲାଣି, ପାଖାପାଖି 10:30। ତ ଗାଧେଇକି ଆସିଯାଇଛି। ଏବେ ମୁଁ ଏ କଦଳୀ ବାଡ଼ି, ଯଦି ଆପଣ ମୋ ବ୍ଲଗ୍ ଦେଖିଥିବେ, ତ ମୁଁ ଆମର କଦଳୀ ଗଛ ସବୁ ଭାଙ୍ଗି ଯାଇଥିଲା, ତ ତାର ଭଣ୍ଡାଟା ଛଡ଼େଇକି ରଖା ହେଇଥିଲା। ତ ମୁଁ ତାକୁ ସୋରିଷ, ଭଣ୍ଡା ଆଉ ରସୁଣ, କଞ୍ଚା ଲଙ୍କା, ଜିରା ଏସବୁ ସବୁ ଜିନିଷ ବାଟି ନେଇଛି। ତାକୁ ଆଳୁ ପକେଇ ପତୁଆ କରିନେବା। ଆଳୁ, ବାଇଗଣ ଏମିତି ପକାଇକି ପତୁଆ କରାଯାଏ, କିନ୍ତୁ ମୁଁ ଖାଲି ଆଳୁ ନେଇଛି ଏଠି। ଆକର ପିଆଜ ପକାଇ ଭଣ୍ଡାଟା ଟିକେ କଷି ନେବା, କାହିଁକିନା ଟିକେ କଷାଡ଼ିଆ ପାଣିଟା ତାର ଥାଏ ନା, ତ କଷି ଲାଗିବ। ତ ସେଥିପାଇଁ ଆଗ ଟିକେ ଭଲସେ ତାକୁ କଷି ନେବା। ଟିକେ ହେଇଗଲା ପରେ ଆଳୁ ପକାଇ ଦେଇକି ବି ଭଲସେ କଷିବା। ତାପରେ ଏଠି ମୁଁ ଆଉ ଗୋଟେ ତରକାରୀ ପାଇଁ ମଧ୍ୟ ମସଲା ସବୁ ରେଡ଼ି କରିନେଉଛି। ଅଦା, ରସୁଣ, ପିଆଜ, ଜିରା, ଧନିଆ ଏସବୁ, ଡାଲଚିନି ଏସବୁ ବାଟି ନେବା। ଏବେ ଇଏ ବି ହେଇ ଆଇଲାଣି। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ଲୁଣ ହଳଦୀ ପକାଇ ଦେଇକି ଟିକେ ଘୋଡ଼େଇକି ନଉଟ ନାଉଟ ପାଉଟ କରୁଥିବା, କାହିଁକିନା ଇଏ ପୁଣି ପୁରା କଷା ପାଣିଟା ପୁରା ମରିବ, ତାପରେ ଆମେ ପାଣି ଦେବା। ତାକୁ ପୁରା ଡ୍ରାଏ ହେଇଯିବ ଯେତେବେଳେ ଆଳୁରୁ ସେ, ସେତେବେଳେ ଆମେ ପାଣି ଦେବା। ଆଳୁରୁ ମସଲା ପୁରା ଡ୍ରାଏ ହେଇଯିବ। ଏକା ସାଙ୍ଗରେ ମୋତେ ବହୁତ ଦୁଇଟା କାମ କରିବା ପାଇଁ ପଡ଼ୁଛି। ତ ଶୀଘ୍ର ସାରିଲେ ପୁଣି ଦୋକାନ ଯିବା ପାଇଁ ପଡ଼ିବ, ସେଥିପାଇଁ ଶୀଘ୍ର ଶୀଘ୍ର ରାନ୍ଧି ନେଉଛି। ଏଠି ହେଇଗଲାଣି ଆଳୁ, ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି। ତ ଏବେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ଆଳୁଟା ଆଉ ଟିକେ ସିଝିବ। ତ ଏଇଟା କଷା ପାଣିଟା ପୁରା ମରିଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ରସୁଣ ଦେଖନ୍ତୁ, ମୁଁ ଗୋଟା ରସୁଣ ଆଉ ଗୋଟା କଞ୍ଚା ଲଙ୍କା ପକାଇ ଦେଇଛି, ଯାହାକି ପତୁଆର ଭଲ ଲାଗେ। 5-10 ମିନିଟ୍ ଭିତରେ ପରେ ଦେଖନ୍ତୁ, ପତୁଆ ଆମର ପୁରା ଅଲମୋଷ୍ଟ ରେଡ଼ି ପତୁଆ। ଆଉ ଇଏ ଖାଇବା ପାଇଁ ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ଟେଷ୍ଟି। ତାପରେ ଏଠି ଆମେ ପଣସ ତରକାରୀ ରାନ୍ଧିବା ପାଇଁ ପଣସକୁ ଲୁଣ ହଳଦୀ ଦେଇକି ସିଝେଇକି ଦେଇ ଗୋଟେ ଦୁଇଟା ହୁଇସିଲ୍ ମାରି ଦେଇଥିଲି ପ୍ରେସରରେ। ତ ତାକୁ ବର୍ତ୍ତମାନ ଆମେ ଟିକେ ତେଲ ଦେଇକି ଭାଜି ନେବା। କିଛି ପକାଇବାନି, ଖାଲି ସେମିତି ହିଁ ଭାଜି ନେବା, କାହିଁକିନା ଲୁଣ ହଳଦୀ ଦେଇକି ମୁଁ ସିଝେଇଛି ତାକୁ। ଆଉ ସିଝେଇକି ତା କଷା ପାଣିଟା ଖୋଲି ନେଇଛି। ତ ଏବେ ଇଏ ହେଇଗଲାଣି, ଭାଜିକି ମୁଁ ଗୋଟେ ବାଉଲକୁ ଖୋଲି ନେଇଛି। ଏବେ ଆମେ ତେଲ ପକାଇବା। ତେଲରେ କିଛି ଚିନି, ମୁଁ ତ ମସଲା କଷିଲେ ତେଲରେ ସବୁବେଳେ ଚିନି ପକାଇ ଜାଣିଛନ୍ତି ସମସ୍ତେ। ତ ଚିନି ପକାଇ ଟିକେ ରେଡ଼୍ ରେଡ଼୍ ହେଲା ପରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ହେଇ ଆସିଲା ପରେ ଆମେ ସେ ଯେ ମସଲା ସବୁ ବାଟିଥିଲେ, ସେଇ ମସଲା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ପିଆଜ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇ ଦେଉଛେ। ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ଦେଇ ଦେଇଛେ। ତ ଅଦା ଇଏ ମସଲା ଭଲସେ ହେଇଗଲା ପରେ ଆମେ ମିକ୍ସଚରକୁ ପକାଇବା। ଆଉ ମୁଁ ମସଲା ଗୁଣ୍ଡ ବି ତ ବେଶୀ କିଛି ଦିଏନି, ସେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଅଳ୍ପ ଟିକେ, ଏଇସବୁ ଜିନିଷ ଗୁଣ୍ଡ ମସଲା ଭିତରେ ଦିଆଯିବ। ତ ମୁଁ ଆପଣ ଯିଏ ଚାହିଁଲେ ମିଟ୍ ମସଲା ଏକା ଦେଇପାରିବେ, ମୁଁ ତ ଦିଏନି। ମସଲା ଆମର ପୁରା ତେଲ ଛାଡ଼ି ଦେଇ ସାରିଲାଣି। ଏବେ ଆମେ ମସଲାରେ ପାଣି ଦେଇଦେବା। ଗୁଣ୍ଡ ମସଲା ପଡ଼ିଛି ନା, ଭଲସେ ଲାଗିଯିବ ପୁଣି। ତ ଆମେ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେବା। ମସଲାଟା ଭଲ ଯେତେ କଷିବା ତା ଟେଷ୍ଟ ସେତେ ଆସିବ। ମସଲା କଷା ହେଇଗଲା ପରେ ଆମେ ଆଳୁ ଆଉ ପଣସକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇ ଦେଇଛି। ତାକୁ ଭଲସେ 5-10 ମିନିଟ୍ କଷିଲା ପରେ ମୁଁ ପାଣି ଢାଳି ନେଇଛି। ପାଣି ବି ଆମର ଭଲସେ ଫୁଟି ଆଇଲାଣି। ଝୋଳ ତରକାରୀଟା ମୁଁ ଟିକେ ଝୋଳ ରଖିବି, କାହିଁକିନା ଭାତରେ ଖିଆଯିବ, ଟିକେ ଝୋଳ ରଖିବି। ତ ଲାଷ୍ଟକୁ ମୁଁ ଆଡ଼୍ କରିଛି ଆମର ଯେଉଁ ଗୋଟା ଗରମ ମସଲା ସବୁ ଘରେ ମୁଁ କରିକି ଛେଞ୍ଚିକି ରଖିଥାଏ। ତ ଏଇଟା ଗୋଟା ଗରମ ମସଲା ଆଉ ଆପଣଙ୍କର ଧଣିଆ ପତ୍ର ଟିକେ ପକାଇଦେବି। ତାପରେ କେମିତି ଲୁକ୍ସଟା ଆସିଛି ମୁଁ ଆପଣଙ୍କୁ ଦେଖାଉଛି। 5-10 ମିନିଟ୍ ଛାଡ଼ିଲା ପରେ ସେ ଦେଖାଉଛି। ମୁଁ ଧଣିଆ ପତ୍ର ବି କାଟିକି ପକାଇ ନେଇଛି। ଏବେ ଆକୁ ତାର ଢାଙ୍କୁଣୀ ମାରିଦେବା। ଇଏ ତରକାରୀ ଡନ୍ ହେଇଗଲା। ଆଉ ତାପରେ ଲାଷ୍ଟକୁ ମୁଁ ରଖିଛି ଶାଗ। ଲାଷ୍ଟରେ ଆମେ ଶାଗଟା ଭାଜିବା, କାହିଁକିନା ଶାଗଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ଶାଗଟା ମୁଁ ସବା ପଛରେ ହିଁ କରେ, ନହେଲେ ଖାଇଲା ଟାଇମ୍ରେ ହିଁ କରେ, ଭଲ ଲାଗେ। ତ ଶାଗ ଫାଗ ବି ମୁଁ ଭାଜି ନେଇ ଶାଗଟା ଭାଜି ନେଉଛି। ଆଉ ଇଏ ରହିଲା ଆଜିକାର ଆମର ଖାଇବା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଇଏ ରହିଲା ଭଣ୍ଡା ବତୁଆ, ଇଏ ସିଝା, ଆଉ ଇଏ ଆମର ଦେଶୀ ମଟନ୍ ଝୋଳ, ମାନେ ପଣସ ତରକାରୀ। ଆଉ ଇଏ ରହିଲା ଆମର କଳମ ଶାଗ। ତ ଆପଣମାନଙ୍କୁ କାହାକୁ ସବୁ କଳମ ଶାଗ କେଉଁ ରେସିପିଟା ପସନ୍ଦ ମୋତେ କହିବେ। Thank you.